ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
ଉଦାହରଣ 5ରେ କ'ଣ ଲେଖା ହେଇଛି ଦେଖ, 27, 24, 21ର କେତୋଟି ପଦକୁ ମିଶାଇଲେ ଯୋଗଫଳ କେତେ ହେବ? 132 ହେବ। ତ ଆମେ ବାହାର କରିବାକୁ ହେଲେ ଫାଷ୍ଟ କ'ଣ ବାହାର କରିବାକୁ ପଡ଼ିବ? ଏ କେତେ? ଏଇ ଯେଉଁ ସିରିଜରେ ଏ କେତେ? ଏ 27 ଅଛି। ଫାଷ୍ଟ ପଦ, ପ୍ରଥମ ପଦ କେତେ ଅଛି? 27। ଡି କେମିତି ବାହାର କରାଯାଏ? T2 minus T1। T2 କେତେ ଅଛି? 24 ମାଇନସ୍ 27 କଲେ କେତେ ହେଉଛି ପିଲାମାନେ? -3। ବାହାର କଲା ପରେ ଆମେ କେତୋଟି ପଦକୁ SN ମାନେ କେତୋଟି ପଦକୁ ମିଶାଇବା ଯେ ଆମର 132 ଆନ୍ସର୍ଟିଏ ବାହାରିବ। ତ ଚାଲ ଏନ୍ର ଭ୍ୟାଲୁ ଆମେ ବାହାର କରିବା। ତ କେତୋଟି ପଦ, ଏନ୍ ମାନେ କ'ଣ? କେତୋଟି ପଦ। ତ ଆମେ ଫର୍ମୁଲା ଟିକେ ପକେଇବା କ'ଣ ନା SN ମାନେ SN, S ମାନେ ଯୋଗଫଳ, କେତେଟାର ଯୋଗଫଳ କଲେ 132 ବାହାରିବ। ତ ଆମେ SN ର ତ ଫର୍ମୁଲା ଜାଣିଛନ୍ତି ପିଲାମାନେ, n by 2 into 2a plus n minus 1 into d। Okay, ସେଇ SN ବଦଳରେ ଆମେ ଫର୍ମୁଲା ଟିକେ ପକେଇଦେଲେ n by 2 into 2a plus n minus 1 into d ପକେଇଦେଲା ପରେ 132 ଥିଲା, 132 ଲେଖିଦେଲେ। ବର୍ତ୍ତମାନ ଭ୍ୟାଲୁ ବସେଇବା ପିଲାମାନେ, n by 2, n ର ତ ଭ୍ୟାଲୁ ଦିଆ ହେଇନି, n by 2 ଲେଖିଦେବା। 2 ଇଣ୍ଟୁ ଏ ର ଭ୍ୟାଲୁ କେତେ ଅଛି? 27, 27 ଲେଖିଦେବା, ଇଣ୍ଟୁ n minus 1, ଏଟା କେତେ ପ୍ଲସ୍ ଦେଇକରି n minus 1 into d, d ର ଭ୍ୟାଲୁ କେତେ ଅଛି? -3, -3 ଲେଖିଦେବା। ଆଉ ଯାହା ଅଛି 132 ଅଛି, 132 ଲେଖିଦେବା। ତ ଚାଲ ଲେଖିଦେଲେ, n by 2 ଥିଲା, 1 n by 2 ଲେଖିଦେଲେ, 2 ଇଣ୍ଟୁ ଏ ର ଭ୍ୟାଲୁ 27 ଥିଲା, 27 ଲେଖିଦେଲେ, n minus 1, n minus 1, d ର ଭ୍ୟାଲୁ -3 ଥିଲା, -3 ବସେଇ ଦେଲା ପରେ ଇକ୍ୱାଲ୍ ଟୁ ଦେଇ 132 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ପିଲାମାନେ? ବର୍ତ୍ତମାନ କରିବା ଯେ ଏଇ ଯେଉଁ 2ଟା ଅଛି, କ'ଣ ଅଛି? ଡିଭାଇଡ଼ ଅଛି, ରାଇଟ୍ ସାଇଡ଼୍କୁ ଗଲେ ଇଣ୍ଟୁ ହେଇଯିବ। ତ ଆମେ ଚାଲ 2ଟା ଡିଭାଇଡ଼ ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲେ ଇଣ୍ଟୁ ହେଇଯିବ ପାର୍ଶ୍ୱ ପରିବର୍ତ୍ତନ କଲେ। ତ କେତେ ହେଇଗଲା? 264 ହେଇଗଲା। ବୁଝିହେଲା? 2 ଡିଭାଇଡ଼ ଥିଲା, ଏପଟକୁ ଗଲେ ଇଣ୍ଟୁ ହେଇଗଲା। ହେଲା ପରେ କ'ଣ କଲେ? ଏନ୍ ଥିଲା, ଏନ୍ 2 ତ ପାର୍ଶ୍ୱ ପରିବର୍ତ୍ତନ କରିଥାଏ, ତ ରହିଲା କିଏ? ଏନ୍ ଅଛି, ଏନ୍ ଲେଖିଦେଲେ। 27 ଦୁନେ କେତେ ହେଇଗଲା? 54, 54 ହେଇଗଲା। ତାପରେ ଦେଖ ଏଇଟା ଇଣ୍ଟୁ କରିବା, ଏନ୍ ସହିତ ବି ଇଣ୍ଟୁ ଅଛି, 1 ସହିତ ବି ଇଣ୍ଟୁ ଅଛି। ତ ଆମେ ଏନ୍ ସହିତ ଇଣ୍ଟୁ କଲେ କେତେ ହେବ? ମାଇନାସ୍ ଆଉ ଏଇଟା ପ୍ଲସ୍ ଅଛି, ମାଇନାସ୍ ପ୍ଲସ୍ ମାଇନାସ୍ ହେଇଗଲା, -3n, ଆଉ ଏଇଟା ମାଇନାସ୍ ଆଉ ମାଇନାସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ବି କେୟାରଫୁଲ୍, ଏଇ ଜାଗାରେ ବହୁତ ପିଲାମାନଙ୍କର ଭୁଲ ହୁଏ। ତ ମାଇନାସ୍ ଆଉ ଏଇଟା ପ୍ଲସ୍ ଥିଲା, ମାଇନାସ୍ ହେଇଗଲା, -3n ହେଇଗଲା, ଆଉ ଗୋଟେ ମାଇନାସ୍ ଆଉ ମାଇନାସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, 3 1 3। ତାପରେ ଇକ୍ୱାଲ୍ ଟୁ 264 ହେଇଥିଲା, ଲେଖିଦେଲା। ତାପରେ କ'ଣ ହେଲା? ତାପରେ କ'ଣ ହେଇଛି ଦେଖ, 54 ଆଉ 3 କେତେ ହେଇଯିବ ପିଲାମାନେ? 57 ହେଇଯିବ, -3 9, ଆଉ ଏଇଟା ଆଗରୁ ଥିଲା ଏନ୍, ଏନ୍ ଲେଖିଦେଲେ। ତ ଚାଲ ଲେଖିଦେବା, 54 ଆଉ 3 57 ହେଇଗଲା, -3n ଲେଖିଦେଲେ ଯାହା ଥିଲା। ତାପରେ ବର୍ତ୍ତମାନ ଏଇ ଯେଉଁ ଏନ୍ଟା ଏତା ସହିତ ବି ଇଣ୍ଟୁ ଅଛି, ଏତା ସହିତ ବି ଇଣ୍ଟୁ ଅଛି, ଚାଲ ଇଣ୍ଟୁ କରିଦେବା। ଏତା ସହିତ ଇଣ୍ଟୁ ହେଲା 57 ଇଣ୍ଟୁ ଏନ୍, 57 ଏନ୍, ଆଉ ଏତା ସହିତ ଇଣ୍ଟୁ ହେଲା -3n square equal to 264, 264 ଲେଖିଦେଲେ। ତାପରେ ଦେଖ ମୁଁ ସଜେଇ କରି ଲେଖିଦେବି, -3n square ଆସିଗଲା, ଏଟା କିଛି ନାହିଁ ମାନେ 57n equal to 264 ଲେଖିଦେବା। ଲେଖିଦେଲେ କିନ୍ତୁ ପିଲାମାନେ ଏଇଟା ପ୍ଲସ୍ ହେଇଯାଉଛି, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ଲେଫ୍ଟ ପଟକୁ ଆସିଗଲେ -264 ହେଇଯିବ। ଓକେ, ବର୍ତ୍ତମାନ ତ ସଜେଇ ଦେଲେ, -3n square ଥିଲା, ସଜେଇ କରି ଲେଖିଦେଲେ, ଘାତ ଅନୁସାରେ ସଜେଇ ଲେଖିଦେଲେ, ଆଉ 57n ଥିଲା, 57n ଲେଖିଦେଲେ। ଓକେ, 57n ଲେଖିଦେଲେ। ବର୍ତ୍ତମାନ କ'ଣ ହେବ ପିଲାମାନେ? ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ମାଇନାସଟାକୁ ହଟେଇବା ପାଇଁ, ଏଇ ଯେଉଁ ମାଇନାସଟାକୁ ହଟେଇବା ପାଇଁ ମାଇନାସ୍ ଇଣ୍ଟୁ କରିଦେବା। ମାଇନାସ୍ ଇଣ୍ଟୁ ଯଦି କରିଦେବା ପିଲାମାନେ ଭଲସେ ଦେଖ, ମାଇନାସ୍ ଇଣ୍ଟୁ କରିଦେଲେ ମାଇନାସ୍ ମାଇନାସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 3n square minus plus minus ହେଇଗଲା, -57, ଏଠି ଏନ୍ଟା ଥିଲା ଏନ୍ ହେଇଗଲା, ମାଇନାସ୍ ଆଉ ମାଇନାସ୍, ଏଇଟା ମାଇନାସ୍ ଆଉ ମାଇନାସ୍ କ'ଣ ହେଇଯିବ? ପ୍ଲସ୍ 264 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଲେଖିଦେବା, ଚାଲ 264 ଲେଖିଦେଲେ, ବୁଝିପାରିଲ? ବୁଝିପାରିଲ? ମାଇନାସ୍ ଟିଏ ଇଣ୍ଟୁ କଲେ ମାଇନାସ୍ ମାଇନାସ୍ ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ମାଇନାସ୍ ମାଇନାସ୍ ହେଇଗଲା, ଆଉ ମାଇନାସ୍ ମାଇନାସ୍ ପ୍ଲସ୍ ହେଇଗଲା। ଏତିକି ପର୍ଯ୍ୟନ୍ତ ବୁଝିହେଲା। ବର୍ତ୍ତମାନ 3 କମନ୍ ନେଇଯିବା। 3 କ'ଣ କରିବା ପିଲାମାନେ? କମନ୍ ନେଇଯିବା। ଦେଖ 3 ଯଦି ଆମେ କମନ୍ ନେଇଗଲେ 3 କମନ୍ ନେଇଗଲେ ତ ରହିଲା କିଏ? ଏନ୍ ସ୍କୋୟାର ମାଇନସ୍ 3 1 3, 3 9 27, 19 ଏନ୍ ହେଇଗଲା। ଆଉ ଏଟାକୁ 3ରେ ଭାଗ କଲେ କେତେ ହେବ? 3 ଅଷ୍ଟେ 24, 3 ଅଷ୍ଟେ 24 ଇକ୍ୱାଲ୍ ଟୁ ହେଲା। 3 କମନ୍ ନେଇଗଲା, ଚାଲ ଲେଖିଦେଲେ। ତ 3ଟା ଇଣ୍ଟୁ ହେଇଅଛି, କ'ଣ ହେଇଅଛି? ଇଣ୍ଟୁ ହେଇଅଛି। ରାଇଟ୍ ପଟକୁ ଗଲେ ପାର୍ଶ୍ୱ ପରିବର୍ତ୍ତନ କଲେ ଡିଭାଇଡ଼ ହେବ। 0 ଡିଭାଇଡେଡ଼ ବାଇ 3 ମାନେ 0 ହିଁ ହେବ। ତ ଆମେ 3ଟାକୁ ନେଇଗଲେ, ତ 3ଟାକୁ ଡିଭାଇଡ଼ ଅଛି, ଡିଭାଇଡ଼ ହେଇଯିବ, ଇଣ୍ଟୁ ଅଛି, ରାଇଟ୍ ପଟକୁ ଗଲେ ଡିଭାଇଡ଼ ହେଇଯିବ। ତ 0 divided by 3 equal to କ'ଣ ହୁଏ? 0 ହିଁ ହେବ। ଓକେ, 3 କୁଆଡ଼େ ଗଲା ବୁଝିପାରିଲ? ତାପରେ ବର୍ତ୍ତମାନ କ'ଣ କରିବା? ଚାଲ ଆମେ ଏମିତି ସଂଖ୍ୟା, ଏଇଟା ଦ୍ୱିଘାତ ସମୀକରଣରେ ପ୍ରକାଶିତ ହେଲା, ଆମେ ଏମିତି ସଂଖ୍ୟା ଭାବିବା ଯେମିତି ଇଣ୍ଟୁ କଲେ ବି କ'ଣ ହେବ? 88 ହେବ, 88 ଅଛି, ଆଉ ପ୍ଲସ୍ ମାଇନସ୍ କଲେ ବି କେତେ ହେବ? 19 ହେବ। ତ ଆମେ ଦୁଇଟା ସଂଖ୍ୟା ପାଇଲେ। ଦେଖ, 11 ଅଷ୍ଟାଇ 88, 88 ଆଉ 8 ଆଉ 11 ମିଶାଇଲେ ବି 19 ହେଉଛି। ତ ଆମେ ମାଇନସ୍ ମାଇନସ୍ ନେଇଯିବା। ଚାଲ, n square equal to minus 11n minus 8n ମିଶାଇଲା ଏଇ ଦୁଇଟାକୁ। ଦେଖ ପିଲାମାନେ, ଏଇ ଦୁଇଟାକୁ ମିଶାଇଲେ ବି କେତେ ହେଉଛି? 19n ହେଉଛି କି ନାହିଁ? 90n ହେଇଯାଉଛି। ଓକେ, ବୁଝିହେଲା? ତ ବର୍ତ୍ତମାନ ଆମେ ଲେଖିପାରିବା 18n plus 88 equal to 0। Okay, ତ ଚାଲ ଲେଖିଦେଲେ। ଲେଖିଦେଲା ପରେ କମନ୍ ନେଇଯିବା ପିଲାମାନେ। ଏନ୍ ଲେଖିଦେଲେ, ଏନ୍ ଦୁଇଟା ଅଛି, ଏଠି ଗୋଟେ ଅଛି, ତ ଗୋଟେ ଏନ୍ ପଳେଇଲା, ଆଉ ଏଠି ଦୁଇଟା ଅଛି, ଗୋଟେ ରହିଲା, ମାଇନସ୍ 11 ମାଇନସ୍ 8। ଏଇଠି କେତେ ଅଛି? 11 ଅଷ୍ଟାଇ 88, ତ 8 ମାଇନସ୍ 8 କମନ୍ ନେଇଗଲେ କେତେ ରହିଲା? N minus 11। Okay, I think ସମସ୍ତେ ବୁଝିପାରୁଥିବ। ତାପରେ ଦେଖ, କମନ୍ ନେଇଯିବା, n minus 11, n minus 11 ଦୁଇ ଜାଗାରେ ଅଛି, ତ ଏନ୍ ମାଇନସ୍ 11 କମନ୍ ଚାଲିଗଲା, ରହିଲା କିଏ? ଏନ୍ ରହିଲା, ମାଇନସ୍ 8 ରହିଲା, ଇକ୍ୱାଲ୍ ଟୁ 0 ଲେଖିଦେବା। ଚାଲ, ଲେଖିଦେଲା ପରେ ଆମେ ଲେଖିପାରିବା, କ'ଣ ଲେଖିପାରିବା ପିଲାମାନେ? N minus 11 equal to 0, n minus 11 equal to ବି 0 ଲେଖିପାରିବା। ଭଲସେ ଦେଖ ପିଲାମାନେ, ଭଲସେ ଦେଖ। N minus 1 equal to ବି 0 ଲେଖିପାରିବା, n minus 8 equal to ବି 0 ଲେଖିପାରିବା। ତ ଆମେ ଲେଖିଦେଲେ n minus 11 equal to ବି 0 ଲେଖିପାରିବା, n minus 8 equal to ବି 0 ଲେଖିପାରିବା। ତ ଆମେ ମାଇନସ୍ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ମାଇନସ୍ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ ହେଇଯିବ। ତ ଆମର n ର ଭ୍ୟାଲୁ କେତେ? 11 ବି ହେଇପାରେ, 8 ବି ହେଇପାରେ। ମାନେ ଆମେ 11 ନମ୍ବର, 11ଟି ଟର୍ମ ମିଶାଇଲେ 132 ହେବ, ଆଉ 8ଟା ମିଶାଇଲେ ବି 132 ହେବ। ଗଟ୍ ଇଟ୍? ବୁଝିପାରିଲ ପିଲାମାନେ? ନେକ୍ସଟ ଉଦାହରଣ 6 କ'ଣ କୁହାଯାଇଛି? ଗୋଟିଏ ଅନୁକ୍ରମର tn value ଦିଆହେଇଛି। tn value କେତେ ଅଛି? 2n plus 3 equal to 2n plus 3 ଦିଆହେଇଛି। ହେଲେ sn ନିର୍ଣ୍ଣୟ କର କୁହାଯାଇଛି। କ'ଣ ବାହାର କରିବା ପାଇଁ କୁହାଯାଇଛି? sn। ତ ଆମେ କ'ଣ tn equal to କେତେ ଦିଆହେଇଛି? Tn equal to 2n plus 3, 2n plus 3 ଦିଆହେଇଛି। ତ ବର୍ତ୍ତମାନ n equal to 1 ନେବା। ଯଦି 1 ନେଲେ କ'ଣ ହେବ ଦେଖ, n ଜାଗାରେ 1 ବସେଇବା। n ଜାଗାରେ କେତେ ବସେଇବା? 1 ବସେଇବା। ତ ଚାଲ, n equal to 1 ନେଲେ କ'ଣ ହେଉଛି ପିଲାମାନେ? N ଜାଗାରେ 1 ବସେଇ ଦେଲେ, ତାପରେ 2 ଥିଲା, 2 ଲେଖିଦେଲେ, n ଜାଗାରେ 1 ବସେଇଦେଲେ, ପ୍ଲସ୍ 3। ତ 2 1 2 ହେଇଗଲା, ପ୍ଲସ୍ 3 କେତେ ହେବ? 2 3 5 ହେଇଗଲା। ବୁଝିପାରିଲ? ଯଦି n equal to 2 ନେଇଯିବା ପିଲାମାନେ, n ବଦଳ ଏଇ ଯେଉଁ n ଅଛି, n ବଦଳରେ କେତେ ବସେଇବା? 2। ଚାଲ, n ବଦଳରେ 2 ବସେଇଦେବା। N ବଦଳରେ ଯଦି ଆମେ 2 ବସେଇଲେ ହେଲେ କ'ଣ ହେବ ନା t n ଜାଗାରେ କେତେ ଲେଖିବା? 2 ଲେଖିଦେଲେ। 2 ନେଉଛନ୍ତି, ଆମେ 2 ନେଉଛନ୍ତି, ସେଥିପାଇଁ 2 ଲେଖିଦେଲେ। ତାପରେ କେତେ ଅଛି? ଏଇଟାକୁ ଫୋକସ୍ କର ପିଲାମାନେ, ଏଇ ଯେଉଁ ସଂଖ୍ୟାଟି ଅଛି ଏଇଟା ଫୋକସ୍ କର। 2 ଅଛି, କ'ଣ ଅଛି? 2 ଅଛି, 2 ଲେଖିଦେଲେ। N ବଦଳରେ କେତେ ନେବା କହିଛନ୍ତି? 2, 2 ବସେଇଦେଲେ। ତାପରେ 3 ଥିଲା, 3 ବସେଇଦେଲେ। ବୁଝିହେଲା? ତାପରେ କ'ଣ ହେଇଯିବ? 2 ଦୁନେ 4 ହେଇଗଲା, ଆଉ ଏଟା 3 କେତେ ହେଇଗଲା? 7। ବୁଝିପାରିଲ ପିଲାମାନେ? ବୁଝିପାରିଲ? I think ସମସ୍ତେ। ଆଉ ଗୋଟେ ନେଇଯିବା, n 3, n ର ଭ୍ୟାଲୁ ଯଦି 3 ନେଇ ନେବା, n ଜାଗାରେ କେତେ ବସେଇବା? 3। 2 ଇଣ୍ଟୁ n ର ଭ୍ୟାଲୁ କେତେ ବସେଇବା? 3 ପ୍ଲସ୍ 3 ବସେଇଦେଲେ। ପ୍ଲସ୍ 3 ଥିଲା, ପ୍ଲସ୍ 3 ବସେଇଦେଲେ। 2 3 6 ଆଉ 3 9 ହେଇଗଲା। ତ ଆମେ ପ୍ୟାଟର୍ନଟାକୁ ଜାଣିପାରିଲେ ପିଲାମାନେ, ପ୍ୟାଟର୍ନଟିଏ ଜାଣିପାରିଲେ। ଫାଷ୍ଟ କେତେ ବାହାରିଲା? 5 7 9, ମାନେ କେତେ କେତେ ଗ୍ୟାପ୍ ରହୁଛି? 2 2। ତାପରେ କେତେ ରହିବ? 11। ତାପରେ କେତେ ରହିବ? 13। ସେମିତି ହେଇ ସିରିଜଟିଏ ଚାଲିବ। ତ ଆମେ ଲେଖିପାରିବା ସିରିଜଟି କେତେ ହେବ? 5 7 9 11, ତାପରେ 13, ତାପରେ 2 2 ବଢ଼ି ବଢ଼ି ଚାଲିଛି, ଡଟ୍ ଡଟ୍ ଦେଇଦେଲା। ତ ଆମେ କ'ଣ କ'ଣ ପାଇଲେ ପିଲାମାନେ? ଏ ଇକ୍ୱାଲ୍ ଟୁ କେତେ ପାଇବା? ଏ ମାନେ ପ୍ରଥମ ପଦ 5। ଡି ଇକ୍ୱାଲ୍ ଟୁ କେତେ? D T2 minus T1।
T2 କେତେ ଅଛି ପିଲାମାନେ? T2 ଅଛି 7 ଆର୍ ମାଇନସ୍ T1 କେତେ ଅଛି? 5 ଇକ୍ୱାଲ୍ ଟୁ 2 ବାହାରିଗଲା। ତ ଆମକୁ କ'ଣ ବାହାର କରିବା ପାଇଁ କୁହାହେଇଛି? କୁହାହେଇଛି SN ବାହାର କର। ଚାଲ SN ବାହାର କରିବା। SN ର ଫର୍ମୁଲା କ'ଣ? SN equal to n by 2 into 2a plus n minus 1 into d। ବୁଝିହେଲା? ତ n ତ କିଛି ଦିଆହେଇନି, n by 2 into 2 into a, a ର ଭ୍ୟାଲୁ କେତେ ବାହାର କରିଥିଲେ ପିଲାମାନେ? A value ଅଛି, a 5 ଅଛି, 5 ଲେଖିଦେଲେ, ପ୍ଲସ୍ n, n ଜଣା ନାହିଁ, ମାଇନସ୍ 1 ଇଣ୍ଟୁ d, d ର ଭ୍ୟାଲୁ କେତେ? 2, 2 ଲେଖିଦେଲେ। ତ କେତେ ହେଇଯିବ? N by 2, 2 ପଞ୍ଚାଇ 10 ହେଇଗଲା ପିଲାମାନେ, plus n minus 1, n minus 1 ମାନେ ଏଇ ଯେଉଁ 2ଟା ତା ସହିତ ବି ଇଣ୍ଟୁ ଅଛି, 2 ଆଉ n 2n ହେଇଗଲା, ମାଇନସ୍ 2 1 2। ବୁଝିଗଲା? ତ ବର୍ତ୍ତମାନ କେତେ ହେଇଯିବ ଦେଖ, ଭଲ କରି ଯଦି ଦେଖିବ ପିଲାମାନେ, ଯଦି ମୁଁ ଏଠି ଲେଖିଦେଉଛି ପିଲାମାନେ, ଦେଖ ଏ ଜାଗାରେ ଲେଖିଦେଉଛି ମୁଁ, କେତେ ହେଇଯିବ ଦେଖ। N by 2 ଥିଲା, n by 2 ପିଲାମାନେ ଲେଖିଦେଲେ, ତାପରେ 10 ଆଉ ମାଇନସ୍ 2 କେତେ ହେଇଯିବ? 8 plus 2n, 8 plus 2n। ତ ବର୍ତ୍ତମାନ କମନ୍ ନେଇଯିବା ପିଲାମାନେ, କେତେ କେତେ ନେଇଯିବା? କମନ୍ ନେଇଯିବା। ଆଉ ଥରେ ସଜାଇ କରି ଲେଖିଦେଉଛି, n by 2 equal to 2n plus 8। ଏଇଟାକୁ ଏପଟେ ଲେଖିଦେଲେ ଆଉ n ଟିକୁ ଏପଟେ ଲେଖିଦେଲେ। ଏତିକି ପର୍ଯ୍ୟନ୍ତ ବୁଝିହେଲା? କେତେ ବାହାରିଥିଲା? କେତେ ବାହାରିଥିଲା ପିଲାମାନେ? N by 2 2n plus 8 ବାହାରିଥିଲା। ତ ଆମେ ଲେଖିପାରିବା n by 2, ଏଇ 2 କମନ୍ ନେଇଯିବା। କ'ଣ 2 କମନ୍ ନେଇଯିବା? 2 ଯଦି କମନ୍ ନେଇଯିବା ପିଲାମାନେ, ରହିଲା କି ଏଠି n plus, ଏଟା 2 କମନ୍ ନେଇଗଲେ ତ 4 ରହିଲା। ଦେଖ ସେଇ ଇଣ୍ଟୁ କଲେ ବି ସେ ସେତିକି ହେଉଛି କି ନାହିଁ। ଦେଖ 2 ଆଉ n 2n ହେଇଯାଉଛି, ତାପରେ 2 ଚକ 8 ହେଇଯାଉଛି କି ନାହିଁ? ହେଉଛି। ତ ବର୍ତ୍ତମାନ ଆମେ ଲେଖିଦେବା, ଚାଲ ଦେଖ ଏଇ ଯେଉଁ 2 ଆଉ 2 କଟିଯାଉଛି, 2 2 କଟିଗଲେ କ'ଣ ରହିଲା? N into n plus 4। ତ ଆମେ ଲେଖିପାରିବା n ଯଦି ତା ସହିତ ଇଣ୍ଟୁ ହେବ n square plus 4n, ଆନ୍ସର୍ଟିଏ ବାହାରିଯିବ। ଏଇଟା ହେଲା ଆନ୍ସର୍, SN ପାଇଁ ବାହାରିଗଲା, ଏଇଟା ହେଲା SN ବାହାରିଗଲା। ଓକେ, I Hope ସମସ୍ତେ ବୁଝିପାରୁଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। So thanks for watching.